ସମସ୍ତେ ଜାଣନ୍ତି ଯେ ବିଜେଡ଼ିରେ ତାଙ୍କର ଭିତିରି ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ ଏବଂ ଯେଉଁଟା ସେ କହିଛନ୍ତି, ସେ ପାର୍ଟିକୁ ସଚେତନ କରିବା ପାଇଁ ଚାହିଁଛନ୍ତି, ଆଉ ସଚେତନ କରାଇବା କୌଣସି ବିଶୃଙ୍ଖଳା କାର୍ଯ୍ୟ ନୁହେଁ। କିନ୍ତୁ ତଥାପି ତାଙ୍କୁ ଯେଉଁ ପ୍ରକାର ବହିଷ୍କାର କରାଗଲା, ତ ଏଥିରୁ ତାଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ର ବିଷୟରେ ଜଣାପଡ଼ୁଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସବୁ କଥାରେ ମୁଁ ଜାଣିନି କହନ୍ତି, ତାଙ୍କର ଗୋଚରରେ ସବୁ କିଛି ହୁଏ ଏବଂ ତାଙ୍କର ଗୋଚରରେ ସବୁ କିଛି ହେଉଛି, ଏଇଟା ସ୍ପଷ୍ଟ ହେଲା। ତାଠୁ ଅଧିକ ଖର୍ଚ୍ଚ ରହିଛି ଏବଂ ଅନେକ ଖର୍ଚ୍ଚ ଯେଉଁଟା ସରକାରୀ ହିସାବରେ ଆସିପାରୁନାହିଁ, ସେ ଯେଉଁ ବାଣ୍ଟିଲେ ଟଙ୍କା କି କ'ଣ କଲେ, ଯେଉଁ ଅନୈତିକ କାମ ଗୁଡ଼ାକ କଲେ, ସେଟା ତ ଉଲ୍ଲେଖ ନାହିଁ। କେବଳ ତାଙ୍କର ହେଲିକପ୍ଟର ଗସ୍ତ ଏବଂ ଅନ୍ୟାନ୍ୟ କଥା। ଆଉ ସବୁଥିରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଶାସକ ଦଳର ଲୋକମାନେ ଗୋଟିଏ ସଚିବ ପାଇଁ କାର୍ଯ୍ୟକ୍ରମର ଆୟୋଜନ କଲେ, ଏଇଟା ସବୁଥିରୁ ଆଶ୍ଚର୍ଯ୍ୟ କଥା। ଏଇଟା ଗଣତାନ୍ତ୍ରିକ କଣ୍ଠରୋଧ କରାହେଉଛି, ଗଣମାଧ୍ୟମର କଣ୍ଠରୋଧ କରାହେଉଛି ଏବଂ ଏମିତିଆ କରିକିରି ଯେଉଁ ଯେଉଁ ଦଳମାନେ କରିଛନ୍ତି ବିଗତ ଦିନମାନଙ୍କରେ, ସେମାନଙ୍କୁ ଲୋକମାନେ ତାର ଉଚିତ ଜବାବ ଦେଇଛନ୍ତି ଏବଂ ବିଜେଡ଼ିକୁ ବି ତାର ଉଚିତ ଜବାବ ଦେବେ।
ଆଜ୍ଞା, ଆପଣ
ହଁ, ଏଇଟା ଗୋଟେ ତାର ନମୁନା। କେତେ ଲୋକକୁ ସେମାନେ ସସ୍ପେଣ୍ଡ କରିବେ, କେତେ ଲୋକକୁ ବହିଷ୍କୃତ କରିବେ, ଆଗାମୀ ଦିନରେ ଜଣାପଡ଼ିବ। ସେମାନେ କ'ଣ ପାଇଁ ଏତେ ବାଧିଲା? କାରଣ ସତ୍ୟଟା ସବୁବେଳେ ବାଧିଥାଏ। ସତ୍ୟ ଯେତେବେଳେ ସବୁବେଳେ ବାଧିଥାଏ, ଏଇଟା ଯେତେବେଳେ ସଚିବ ବଡ଼ ନା ମନ୍ତ୍ରୀ ବଡ଼ କଥା ହେଲା, ସେତେବେଳେ ତାଙ୍କୁ ଏଇଟା ବେଶୀକରି ବାଧିଛି। ଏବଂ ତାଙ୍କର ସେ ଯେଉଁ କାମ ଗୁଡ଼ାକ ତୁଲଉଥିଲେ, ଯେଉଁ ଦୁର୍ନୀତି ଗୁଡ଼ାକ କରୁଥିଲେ, ସେଥିରୁ ଯେତେବେଳେ ସ୍ପଷ୍ଟ ହେଇଗଲା, ସେଟାକୁ ସେମାନେ ସହଜେ ଗ୍ରହଣ କରିପାରିଲେ। ଏଇଟା ସ୍ୱାଭାବିକ କଥା।